ଭଗବାନ ବ୍ରହ୍ମା ସ୍ତ୍ରୀର ରଚନା କରିବାରେ ଏପରି କ'ଣ ବିଚିତ୍ର ହେଲା ଯେ ଯାହା ଫଳରେ ବ୍ରହ୍ମାଙ୍କୁ ସ୍ତ୍ରୀର ରଚନା କରିବାକୁ ଅଧିକ ସମୟ ଲାଗିଥିଲା? ସ୍ତ୍ରୀର ରଚନା କରିବା ପାଇଁ ବ୍ରହ୍ମାଙ୍କୁ ସବୁଠୁ ଅଧିକ ସମୟ ଲାଗିଥିବାର ଜଣାଯାଇଥାଏ। ଏହା ପଛରେ କି କାରଣ ରହିଛି, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଭଗବାନ ବ୍ରହ୍ମା ସଂସାରର ଉତ୍ପତ୍ତି ଲାଗି ଯେତେବେଳେ ନାରୀ ଓ ପୁରୁଷର ରଚନା କରିବା ଆରମ୍ଭ କରିଲେ, ସେତେବେଳେ ଭଗବାନ ବ୍ରହ୍ମାଙ୍କୁ ଏକ ସ୍ତ୍ରୀର ରଚନା କରିବାକୁ 6 ଦିନର ସମୟ ଲାଗିଥିଲା। 6 ଦିନ ମଧ୍ୟରେ ସ୍ତ୍ରୀର ରଚନା ସମ୍ପୂର୍ଣ୍ଣ କରିପାରିନଥିଲେ ବ୍ରହ୍ମା। ସ୍ତ୍ରୀ ରଚନାରେ ଏତେ ସମୟ ଲାଗୁଥିବାର ଦେଖି ଦେବଦୂତ ଏକ ସ୍ତ୍ରୀର ରଚନା କରିବାରେ କାହିଁକି ଏତେ ସମୟ ଲାଗୁଛି ବୋଲି ଭଗବାନ ବ୍ରହ୍ମାଙ୍କୁ ପଚାରିଥିଲେ। ଦେବଦୂତଙ୍କ କଥା ଶୁଣି ଭଗବାନ ବ୍ରହ୍ମା କହିଥିଲେ ଯେ କ'ଣ ତୁମେ କେବେ ସ୍ତ୍ରୀର ଗୁଣ ଦେଖିଛ? ସ୍ତ୍ରୀ ସୃଷ୍ଟିର ଏପରି ଏକ ରଚନା ଯାହାର ସ୍ୱଭାବ ଓ ଗୁଣ କେବେ ବି ପରିବର୍ତ୍ତିତ ହେବ ନାହିଁ। ପରିସ୍ଥିତି ଯେତେ ବି କଠିନ ହେଉନା କାହିଁକି, ସେ ସବୁବେଳେ ଅନ୍ୟକୁ ଖୁସିରେ ରଖିବ। ସ୍ତ୍ରୀ ପରିବାର ଏବଂ ସନ୍ତାନକୁ ଏକା ଭଳି ଭଲ ପାଇବ। ସ୍ତ୍ରୀ ଯେତେ ଅସୁସ୍ଥ ଥାଉନା କାହିଁକି, ଅନେକ ସମୟ ପର୍ଯ୍ୟନ୍ତ କାମ କରିବାରେ ସକ୍ଷମ ହେବ। ସେ ସୃଷ୍ଟିର ସବୁଠୁ ଅଦ୍ଭୁତ ରଚନା ହେବ। ଦେବଦୂତ ବ୍ରହ୍ମାଙ୍କ ନିକଟରେ ଥିବା କଣ୍ଢେଇ ରୂପୀ ସ୍ତ୍ରୀର ଶରୀରକୁ ଛୁଇଁ ଦେଖିଲେ ଯେ ସ୍ତ୍ରୀର ଶରୀରଟି ମହମ ପରି ଅତ୍ୟନ୍ତ କୋମଳ ଥିଲା। ଏହା ଦେଖି ଦେବଦୂତ ବ୍ରହ୍ମାଙ୍କୁ କହିଲେ, ଯେଉଁ ସ୍ତ୍ରୀର ଶରୀର ଏତେ କୋମଳ, ସେ କ'ଣ ଏତେ ଶକ୍ତିଶାଳୀ ହୋଇପାରିବ? ଏହା ଶୁଣି ଭଗବାନ ବ୍ରହ୍ମା କହିଲେ, ସ୍ତ୍ରୀ ବାହାରୁ ଯେତେ ନରମ ହେଉନା କାହିଁକି, ଭିତରେ ସେ ଅନେକ ଶକ୍ତିଶାଳୀ ହେବ। ସେ କୋମଳମତି ରହିଲେ ମଧ୍ୟ ତାକୁ କେବେ କେହି କମଜୋର ଭାବିପାରିବେ ନାହିଁ। ଏହା ଶୁଣିବା ପରେ ଦେବଦୂତ ସ୍ତ୍ରୀ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ଇଚ୍ଛୁକ ହେଲେ ଏବଂ କହିଲେ, କ'ଣ ସ୍ତ୍ରୀ ମଧ୍ୟରେ ଚିନ୍ତା କରିବାର କ୍ଷମତା ରହିବ? ଏହା ଶୁଣି ଭଗବାନ ବ୍ରହ୍ମା କହିଲେ, ସ୍ତ୍ରୀ ନିକଟରେ କେବଳ ଚିନ୍ତା କରିବାର କ୍ଷମତା ନୁହେଁ, ବରଂ ସବୁ ପରିସ୍ଥିତିକୁ ନିର୍ଭୀକ ଭାବରେ ମୁକାବିଲା ମଧ୍ୟ କରିବାର ସକ୍ଷମ ରହିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତା ମଧ୍ୟରେ ନିହିତ ରହିଥିବ। ଦେବଦୂତ ସ୍ତ୍ରୀର ଗାଲକୁ ଯେତେବେଳେ ଛୁଇଁଲେ, ସେତେବେଳେ ମୁଖଭାଗଟି ଓଦା ରହିଥିବାର ଅନୁଭବ କରିଲେ। ଏହା ଦେଖି ଦେବଦୂତ ସ୍ତ୍ରୀର ସବୁ ଅଙ୍ଗ ଶୁଷ୍କ ରହିଥିବା ବେଳେ ମୁଖମଣ୍ଡଳଟି କାହିଁକି ଓଦା ରହିଛି ବୋଲି ଭଗବାନ ବ୍ରହ୍ମାଙ୍କୁ ପଚାରିଲେ। ଏହା ଶୁଣି ଭଗବାନ ବ୍ରହ୍ମା ଉତ୍ତର ଦେଇ କହିଲେ, ମୁଖମଣ୍ଡଳ ଓଦା ଆଖିରୁ ନିର୍ଗତ ହୋଇଥିବା ଲୁହ କାରଣରୁ ହୋଇଛି। ଯେତେବେଳେ ଏକ ଶକ୍ତିଶାଳୀ ସ୍ତ୍ରୀ ହାରିଯିବ ତଥା ଏକାକୀ କମଜୋର ହୋଇଯିବ, ସେତେବେଳେ ସେ ତାର ସମସ୍ତ କଷ୍ଟ ଯାତନାକୁ ଲୁହ ମାଧ୍ୟମରେ ପରିପ୍ରକାଶ କରିବ। ଲୁହ ସ୍ତ୍ରୀକୁ ସବୁ କିଛି ଭୁଲି ପୁନଶ୍ଚ ଜୀବନ ଆରମ୍ଭ କରିବା ପାଇଁ ପ୍ରୋତ୍ସାହିତ କରିବ। ହାରି ଯାଇଥିବା ତଥା ଭାଙ୍ଗି ପଡ଼ିଥିବା ସ୍ତ୍ରୀ ପୁଣି ଥରେ ଶକ୍ତିଶାଳୀ ଓ ମଜବୁତ ହୋଇ ଛିଡ଼ା ହେବ। ସ୍ତ୍ରୀ ସବୁବେଳେ ପରିବାରକୁ ସାହସ ଦେବ, ପରିବାରର ଶକ୍ତି ହେବ। ଜଟିଳରୁ ଜଟିଳ ପରିସ୍ଥିତିକୁ ନିର୍ଭୀକ ଭାବରେ ସାମ୍ନା କରିବ। ଦୀର୍ଘ 6 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଯେତେବେଳେ ବ୍ରହ୍ମା ସ୍ତ୍ରୀର ରଚନା ଏହିସବୁ ଗୁଣ ନେଇ କରିଲେ, ସେତେବେଳେ ଗୋଟିଏ ଗୁଣକୁ ବ୍ରହ୍ମା ସ୍ତ୍ରୀ ମଧ୍ୟରେ ବିନିଯୋଗ କରିପାରିଲେ ନାହିଁ, ତା ହେଉଛି ନିଜର ମହତ୍ତ୍ୱ। ତେଣୁ ସମାଜରେ ଏକ ସ୍ତ୍ରୀର ମହତ୍ତ୍ୱ କେତେ, ତାହା ଗୋଟେ ସ୍ତ୍ରୀ କେବେ ବି ଜାଣିପାରେ ନାହିଁ। ସୃଷ୍ଟିରେ ସ୍ତ୍ରୀ କେତେ ଖାସ୍, ତାହା ଜଣେ ସ୍ତ୍ରୀ ନିଜେ କେବେ ବି ଜାଣିପାରେ ନାହିଁ କି ଏ ସମାଜ ତାକୁ କେବେ ବି ଖାସ୍ ବୋଲି ଅନୁଭବ କରାଏ ନାହିଁ। ଭଗବାନ ବ୍ରହ୍ମାଙ୍କ ସବୁଠୁ ସୁନ୍ଦର ରଚନା ଭାବେ ସ୍ତ୍ରୀକୁ ମନାଯାଇଛି। ଜଣେ ସ୍ତ୍ରୀ ନିଜର ସମସ୍ତ କର୍ତ୍ତବ୍ୟ ଅତ୍ୟନ୍ତ ନିଷ୍ଠାପର ଭାବରେ ପାଳନ କରିବା ସହ ଅନୁପାଳନ ମଧ୍ୟ କରିଥାଏ। ନାରୀ ଗୋଟିଏ ମା, ଭଉଣୀ, ଝିଅ, ପତ୍ନୀ ହୋଇ ନିଜର ପ୍ରତ୍ୟେକ ଧର୍ମକୁ ସୁଚାରୁ ରୂପେ ପାଳନ କରିଥାଏ। ତେଣୁ ନାରୀକୁ ସର୍ବଗୁଣ ସମ୍ପନ୍ନା ବୋଲି କୁହାଯାଇଥାଏ। ଭଗବାନ ବ୍ରହ୍ମାଙ୍କ ଦ୍ୱାରା ରଚନା କରାଯାଇଥିବା ସୃଷ୍ଟିର ଏହି ଅଦ୍ଭୁତ ରଚନାକୁ ସମସ୍ତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ଦେବା ଉଚିତ। ସ୍ତ୍ରୀ ହିଁ ଗୋଟିଏ ଘରକୁ ସ୍ୱର୍ଗ କରିଥାଏ।
ଆଧୁନିକ ସମୟରେ ସ୍ତ୍ରୀ ଆଜି ସ୍ୱାବଲମ୍ବୀ ହୋଇ ପ୍ରତ୍ୟେକ କ୍ଷେତ୍ରରେ ନିଜର ଦିଗ୍ଦର୍ଶନ ପ୍ରତିପାଦନ କରିବା ସହ ପୁରୁଷଙ୍କ ସମକକ୍ଷ ହୋଇ ସଫଳତା ହାସଲ କରି ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।